ଅଲଟ୍ରା ସାଉଣ୍ଡର ତ୍ରୁଟିପୂର୍ଣ୍ଣ ରିପୋର୍ଟ ଅଭିଯୋଗ, ମୃତ ଶିଶୁକୁ ଧରି ବାପର ରାସ୍ତାରୋକ। ଭଦ୍ରକ ସହରସ୍ଥିତ ବାଇପାସ୍ ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସମ୍ମୁଖରେ ଧାରଣା। ଘଟଣାସ୍ଥଳରେ ଉତ୍ତେଜନା ପରେ ଭଦ୍ରକ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ତିହିଡ଼ି ଥାନା ଅଧୀନସ୍ଥ ଦୋଳସାହି ରାଢ଼ଙ୍ଗ ଅଞ୍ଚଳ ପ୍ରଫୁଲ୍ଲ ଗିରିଙ୍କ ସ୍ତ୍ରୀ ଡେଲିଭରି ପାଇଁ ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡକୁ ଗତକାଲି 25 ତାରିଖରେ କରିଥିଲେ। ସେହି ରିପୋର୍ଟରେ ଅଲ୍ଟ୍ରାସାଉଣ୍ଡ ଡାକ୍ତର ପିଲାଟି ଭଲ ଅଛି ବୋଲି କହିବା ସହିତ ରିପୋର୍ଟ ଦେଇଥିଲେ ବୋଲି କହିଛନ୍ତି ପ୍ରଫୁଲ୍ଲ। ତେବେ ସ୍ତ୍ରୀ ଅଧିକ ପେନ୍ କରିବାରୁ ଡାକ୍ତରଙ୍କ ପାଖକୁ ଦେଖାଇଥିଲେ। ଡାକ୍ତର ତାଙ୍କୁ ତୁରନ୍ତ ଚିକିତ୍ସା କରିବା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଫୁଲ୍ଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ମଲା ପିଲା ଜନ୍ମ ହୋଇଥିଲା। ଡାକ୍ତର ତାଙ୍କ ପିଲାଟି ପୂର୍ବରୁ ମୃତ୍ୟୁ ହୋଇଥିବା କଥା କହିଥିଲେ। ତେବେ ଯଦି ପିଲାଟି ମା ପେଟରେ ପୂର୍ବରୁ ମୃତ୍ୟୁ ହୋଇଛି, ତେବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପିଲାଟି କେମିତି ବଞ୍ଚିଛି ବୋଲି ଏକଥା ସେ କହିଥିଲେ। ଏହି ଘଟଣାକୁ ନେଇ ମଲା ପିଲାଟିକୁ ନେଇ ବାଇପାସ୍ ସ୍ଥିତ ଓମ୍ ଶାନ୍ତି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ପ୍ରଫୁଲ୍ଲ ପରିବାର ଲୋକ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଧାରଣାରେ ସେ ବସିବେ ବୋଲି କହିଛନ୍ତି। ତେବେ ପୂର୍ବରୁ ଏହିପରି ଭୁଲ ରିପୋର୍ଟ ଏହି କ୍ଲିନିକରେ ହୋଇଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି।
ତମ ନାଁ କ'ଣ?
ପ୍ରଫୁଲ୍ଲ ଗିରି।
କ'ଣ ହେଇଛି ଏଠି ବସିଛ, ରାସ୍ତା ରୋକ କରୁଛ?
ଓମ୍ ଶାନ୍ତି କି 25 ତାରିଖରେ, ମେ 25 ତାରିଖରେ ନେଇକି ଆସିଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେଠି ରିପୋର୍ଟ ଦେଲେ ଯେ ପିଲା ଠିକ୍ ଠାକ୍ ଅଛି, ପିଲା ଖେଳୁଛି, ହେଲ୍ଥ ଠିକ୍ ଅଛି। ତାପରେ ନେଇକି ଗଲି ରିପୋର୍ଟଟାକୁ କ୍ଷମାପାଢ଼ୀ କତିକି। କ୍ଷମାପାଢ଼ୀ ମ୍ୟାଡ଼ାମ୍ ଦେଖିଲେ ସେ ରିପୋର୍ଟଟା, ତାଙ୍କ ଅନୁସାରେ କହିଲେ ଠିକ୍ ଅଛି ରିପୋର୍ଟ, ପିଲା ଠିକ୍ ଅଛି। ତାପରେ ପଳେଇ ଆସିଲି। ତା ପରଦିନ ଜୋରରେ ପେନ୍ ହେଲା, ନେଇକି ଗଲି କ୍ଷମାପାଢ଼ୀ କତିକି। ସେ କହିଲେ ଯେ ତୁମେ ପଳେଇଯାଅ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଗଲି। ଗଭର୍ଣ୍ଣମେଣ୍ଟ ନେଲା ପରେ କହୁଛନ୍ତି ପିଲା ମରିଗଲାଣି, ମରିକି ପଚିଗଲାଣି, 3 ଦିନ ହେଲା ମରିଲାଣି। 25 ତାରିଖରେ ଅଲ୍ଟ୍ରାସାଉଣ୍ଡ କଲି, ତାପରେ 26 ତାରିଖ ଦିନ ପିଲା ମରିଗଲାଣି। 25 ତାରିଖରେ ଖେଳୁଥିଲା, 3 ଦିନ ହେଲା ମରିଲାଣି।
ସେଇଠୁ?
ସେଇଠୁ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ତ କାହାକୁ ଦୋଷ ଦେଉଛ?
ଓମ୍ ଶାନ୍ତି ବାଲାକୁ। ରିପୋର୍ଟ ରିପୋର୍ଟ ଭୁଲ ଦେଇଛନ୍ତି।
ତାର ଭୁଲ କ'ଣ? ରିପୋର୍ଟ ଭୁଲ ଦେଇଛନ୍ତି।
ଆଜ୍ଞା।
ତାପରେ କ'ଣ ଚାହୁଁଛ, ରାସ୍ତା ରୋକ କରୁଛ କାହିଁକି?
ରାସ୍ତା ରୋକ କରୁଛି ଯେ ମୋତେ ନ୍ୟାୟ ମିଳୁ। ମୋର ଆଜି ହେଲା, କାଲି ଆଉ କାହାର ହେବ। ମୁଁ ଚାହୁଁଛି ତାଙ୍କର ସବୁଦିନ ପାଇଁ ବନ୍ଦ ହେଇଯିବ।
ଥାନାରେ ମାମଲା ଦେଇଛ?
ଥାନାରେ ଥାନା ଅଭିଯୋଗ କରିନି।
ଅଭିଯୋଗ କରୁଛ? କରିନ। ତମେ କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି।
ତମ ଛୁଆ ଏବେ ମରିଯାଇଛି?
ଛୁଆ ମରିଯାଇଛି, 6 ମାସର ମୋର ମରିଗଲା, କାଲି ମରିଯାଇଛି।
ଆଉ ମା ଭଲ ଅଛି?
ମାର କଣ୍ଡିସନ୍ ଟିକେ ଖରାପ ଅଛି। କାଲିଠୁ ଆମେ ରାତିଠୁ 8ଟା କତରୁ ବସିଛୁ ଧାରଣା।
ସେ ଅଲ୍ଟ୍ରାସାଉଣ୍ଡ ନାଁ କ'ଣ?
ଓମ୍ ଶାନ୍ତି। କାଲିଠୁ ଟୋଟାଲ୍ ଦେଖା ନାହାନ୍ତି, ଚାବି ପକେଇ ଲକ୍ କରିକି ପଳେଇଛନ୍ତି।
ଫେରାର ହେଇଯାଇଛି?
ଫେରାର, ଆସୁନାହାନ୍ତି। ମୋର ରାତିରେ ସାରା 8ଟା କତରୁ ଆସିକି ଏବେ ବି ବସିଛି।
ଭଦ୍ରକରୁ ସୀତାକାନ୍ତ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.